ଆତଙ୍କବାଦୀ ଆକ୍ରମଣର 2 ସପ୍ତାହ ପରେ ଆଜି ଅପରେସନ ସିନ୍ଦୁରର ସଫଳତା ଏବଂ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ସେପଟେ ଆତଙ୍କବାଦୀଙ୍କର ଠିକଣା ଉପରକୁ ଆକ୍ରମଣ କରିବା ପରେ ଏବେ ପାକିସ୍ତାନ ଛାନିଆ ହୋଇପଡ଼ିଛି ଏବଂ ପାକିସ୍ତାନ ଏହା ପରେ କରିବ କ'ଣ? ଆଜି ରାତିରେ କ'ଣ ହେବ? କାଉଣ୍ଟର ଆଟାକ୍ ପାଇଁ ପାକିସ୍ତାନ ଚେଷ୍ଟା କରିବ କି? ଭାରତ ପାକ୍ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରା ପାକିସ୍ତାନରେ ବିମାନ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଭାରତର ଆଟାକ୍ ପରେ ଏବେ ପଡ଼ୋଶୀ ପାକିସ୍ତାନ ବିଚଳିତ ହୋଇଯାଇଛି। କିଛି ବି ଭୁଲ କଲେ ଭାରତ କଡ଼ା ଜବାବ ଦେବ ଏବଂ ତାର ଜବାବ ଆହୁରି ବଡ଼ ହେବ। ଏନେଇ ସ୍ପଷ୍ଟ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଉତ୍ତର ଏବଂ ପଶ୍ଚିମ ଭାରତ ସୀମାବର୍ତ୍ତୀ ଇଲାକାରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। 18ରୁ ଅଧିକ ଏୟାରପୋର୍ଟକୁ ମଧ୍ୟ ବର୍ତ୍ତମାନ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ସେଠି ଅପରେସନକୁ ବନ୍ଦ କରାଯାଇଛି। ତା ସହିତ ସୀମାରେ ସ୍ଥଳସେନା, ବାୟୁସେନା ପୁରା ଆଲର୍ଟ ମୋଡରେ ରହିଛନ୍ତି। ଖାସ କରି ବାୟୁସେନା ତରଫରୁ ମଧ୍ୟ ପୁରା ଗତିବିଧି ଉପରେ ନଜର ରଖାଯାଇଛି କି ରାଡର ଭିତରେ କିଛି ବି ଯେମିତି ପାକିସ୍ତାନର ବିମାନ ବା ପାକିସ୍ତାନ ପଟୁ କିଛି ଅନୁପ୍ରବେଶ ଭାରତୀୟ ସୀମା ଭିତରେ ନ ହୁଏ ବା ରାଡର ଭିତରେ ନ ହୁଏ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ତେଣୁ ଭାରତ ଏ ଆକ୍ରମଣ କରିବା ପରେ ଏ ଆଲୋଚନା ବାରମ୍ବାର ହେଉଛି, ସମସ୍ତେ କରୁଛନ୍ତି କି ବର୍ତ୍ତମାନ ପାକିସ୍ତାନ କରିବ କ'ଣ? ପାକିସ୍ତାନ ଯଦି ପୁଣି ଆକ୍ରମଣ କରେ, ତାର ଭାରତ ଜବାବ କେମିତି ଦେବ ଏବଂ ପାକିସ୍ତାନ କ'ଣ ପ୍ରତି ଆକ୍ରମଣ କରିବାରେ ସଫଳ ହେବ କି? ଯୋଉ ଯୋଜନାରେ ଭାରତ ପାକିସ୍ତାନ ଭିତରେ ପଶି 9ଟି ଠିକଣାରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି, ଠିକ୍ ସେଇଭଳି କ'ଣ ପାକିସ୍ତାନ କିଛି କରିପାରେ କି? ସେ ସାମର୍ଥ୍ୟ ପାକିସ୍ତାନର ସେନା ପାଖରେ ଅଛି କି? ଏବଂ ବର୍ତ୍ତମାନର ପରିସ୍ଥିତିରେ କେଉଁ କେଉଁ ଜାଗା ପ୍ରତି ବିପଦ ରହିଛି, କେଉଁ ଧରଣର ଆକ୍ରମଣର ଆଶଙ୍କା କରାଯାଉଛି ଏବଂ କିଛି ବିଶୃଙ୍ଖଳା ହେଇପାରେ, ଯାହା ଆଜିର ଘଟଣା ପରେ ଯେତେବେଳେ ସେନା ତରଫରୁ ଏବଂ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା, ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ କହିଲେ କି ୟା ପରେ କିଛି କିଛି ଜାଗାରେ ଏମିତି ଆକ୍ରମଣ ହେଇପାରେ ବା ଏମିତି ବିଶୃଙ୍ଖଳା ଘଟେଇ ପାରନ୍ତି ବିପରୀତ ପକ୍ଷ, କିନ୍ତୁ ତାର ମୁକାବିଲା କରିବା ପାଇଁ ସେନା ପୁରା ପ୍ରସ୍ତୁତ ରହିଛି। ଯଦି ପୁଣି କିଛି ଆକ୍ରମଣର ଡର ଦେଖାଇବା, ଆକ୍ରମଣ ହୁଏ, ତାହେଲେ ତାଙ୍କୁ କଡ଼ା ଜବାବ ଦିଆଯିବ। ଆଜି ସାରା ଦିନ ଆମ ସହିତ ବିଭିନ୍ନ ସେନା ଏକ୍ସପର୍ଟ, ପ୍ରତିରକ୍ଷା ବିଶେଷଜ୍ଞମାନେ ଯୋଡ଼ି ହୋଇଥିଲେ, ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏବେ ଏହି ବିଷୟ ଅନେକ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ଆଲୋଚନାର ବିଷୟ। ତେଣୁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଏ ବିଷୟ ଉପରେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଜି ଦିନ ଭିତରେ ଆମେ ଅନେକ ବିଷୟ ଉପରେ ଆଲୋଚନା କରିଛନ୍ତି। ଯୋଉ ଠିକଣା ଉପରେ ଆକ୍ରମଣ କରାଗଲା ଏବଂ ସେ ଠିକଣାରେ କାହାକୁ ଆକ୍ରମଣ କରାଗଲା, କେମିତି ଇଣ୍ଡିଆର ପ୍ଲାନ୍ ଥିଲା ଏବଂ ୟା ପରବର୍ତ୍ତୀ ସମୟରେ କ'ଣ ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଆଲୋଚନା। ସତରେ ପାକିସ୍ତାନ ରିଟାଲିଏଟ୍ କରିବ କି? ପାକିସ୍ତାନ ପୁଣି ଥରେ କିଛି ଆକ୍ରମଣ କରିବା ପାଇଁ ଯୋଜନା କରିବ କି? ଆଜି ରାତିରେ କିଛି ବଡ଼ ହେବ କି? ଆଜି ରାତିରେ କିଛି ଗତିବିଧି ଦେଖିବାକୁ ମିଳିପାରେ କି?
ଆଜ୍ଞା ଦେଖନ୍ତୁ, ସେମାନେ ପାକିସ୍ତାନର ଆର୍ମି କିମ୍ବା ପାକିସ୍ତାନର ସାମରିକ ଏଷ୍ଟାବ୍ଲିଶମେଣ୍ଟ ଆମର ଜର୍ଣ୍ଣାଲିଷ୍ଟ ବା ଆମର ମିଡିଆ ରିପୋର୍ଟ ଅନୁସାରେ ଆଜି ରାତିରେ ଆଟାକ୍ କରିବେ, କାଲି ରାତିରେ ଆଟାକ୍ କରିବେ, ସେଭଳି ତ ନୁହେଁ। ତେଣୁ ତେବେ ଭାରତ ତାଙ୍କ ଉପରେ ଆଟାକ୍ କରିସାରିବା ପରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କୁହାଯାଉଛି ମାନେ ଡୋମେଷ୍ଟିକ ପ୍ରେସର, ମାନେ ତାଙ୍କର ନିଜ ଦେଶର ଯୋଉ ନାଗରିକ, ତାଙ୍କର ପ୍ରବଳ ଏକ୍ସପେକ୍ଟେସନ ଅଛି ଏବଂ ସେମାନେ ମଧ୍ୟ ତାଙ୍କ ଇମୋସନକୁ
ନାଇଁ ସାର୍, ଏଇଥିପାଇଁ ଆମେ ବୁଝିବାକୁ ଚାହୁଁଛୁ କି ତତ୍କ୍ଷଣାତ୍ ଆକ୍ରମଣ ହେବ ବା ପାକିସ୍ତାନ ଯଦି କିଛି ଆକ୍ରମଣ କରିବା ପାଇଁ ଯୋଜନା କରେ, ଏ ଆଟାକର ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରିବ ନା ଅପେକ୍ଷା କରିବ, ପରିସ୍ଥିତି ଉପରେ ନଜର ରଖିବ? ଏ ବାବଦରେ କ'ଣ ଆପଣଙ୍କ ଆକଳନ କହୁଛି?
ଆଜ୍ଞା ଦେଖନ୍ତୁ, ଆକଳନ ହଉଛି ଆମର, ଆମେ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛୁ। ତେଣୁ ପାକିସ୍ତାନ ମଧ୍ୟ ଏକଥା ଜାଣୁଥିବ ଯେ ଭାରତର ପ୍ରତ୍ୟେକ ଏୟାର ଡିଫେନ୍ସ ମେକାନିଜିମ, ଆର୍ମିର ଏଡି ଏୟାରକ୍ରାଫ୍ଟ ଡିଫେନ୍ସ ମାନେ ଆଣ୍ଟି ଏୟାରକ୍ରାଫ୍ଟ ଡିଫେନ୍ସ ରେଜିମେଣ୍ଟ ପୁରାପୁରି ପୁରା ସୀମାରେ ମୁତୟନ ହେଇଥିବେ, ବିଏସ୍ଏଫ ର ବି ମୁତୟନ ହେଇଥିବେ। ଆମର ବାୟୁସେନା, ଯାହାର ପ୍ରାଇମେରୀ ରେସ୍ପନ୍ସିବିଲିଟି ଇଣ୍ଡିଆନ ଏୟାର ସ୍ପେସକୁ ପ୍ରୋଟେକ୍ଟ କରିବା ପାଇଁ, ତାର ପ୍ରତ୍ୟେକ ରାଡାର ପୁରା 24/7 ଏବଂ ହାଇ ଆଲର୍ଟନେସ୍ ଷ୍ଟେଜରେ ଥିବେ। ତେଣୁ ପାକିସ୍ତାନର ପ୍ରତ୍ୟେକ ସାମରିକ ଅଧିକାରୀ ଏବଂ ତାଙ୍କ ପାଇଲଟ ବା ସମସ୍ତେ ଜାଣନ୍ତି ଯେ ଏଭଳି ଅବସ୍ଥାରେ ଯଦି ସମ୍ପୂର୍ଣ୍ଣ ଭାବରେ ହାଇ ଆଲର୍ଟରେ ଭାରତ ସୀମାରେ ଆମର ରାଡାର ମୁତୟନ ହେଇଛି, ସେଠି ଏୟାରକ୍ରାଫ୍ଟ ନେଇ ଆଟାକ୍ କରିବା କେତେ ବଡ ମୂର୍ଖାମି।
କିନ୍ତୁ ଆଜି ଯେତେବେଳେ ପ୍ରେସ୍ ବ୍ରିଫିଂ ହେଉଥିଲା ଏ ଆକ୍ରମଣ ପରେ, ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଏ ଦିଗକୁ ନେଇକି ଗୋଟେ ସୂଚନା ଦଉଥିଲେ କି ଇଣ୍ଟେଲିଜେଣ୍ଟ ସୂଚନା ମଧ୍ୟ ରହିଛି କି କିଛି ଫର୍ଦର ଆଟାକ୍ ହେଇପାରେ।
ମିସାଇଲ ସିଷ୍ଟମ ଆମ ପାଖରେ ଅଛି, ଯୋଉଟା କି ବହୁତ ଏଫେକ୍ଟିଭ। ଆଉ ଇଭିନ୍ ଛୋଟ ମିସାଇଲର ଆକ୍ରମଣରୁ ମଧ୍ୟ ଏଇଟା ଆମକୁ ପ୍ରୋଟେକ୍ସନ ଦେଇପାରେ। କିନ୍ତୁ କଥା ହଉଛି ଆମର ସେମାନେ ଭାରତର ବର୍ଡର ପାକିସ୍ତାନ ସହିତ ବହୁତ ବଡ। ତେଣୁ ପ୍ରତ୍ୟେକ ଜାଗାରେ ତ ଆଉ ସମ୍ଭବ ନୁହେଁ ଯେ ଆପଣ ସବୁ ଜାଗାରେ ଆଣ୍ଟି ଏୟାରକ୍ରାଫ୍ଟ କିମ୍ବା ଆଣ୍ଟି ମିସାଇଲ ସିଷ୍ଟମ ପ୍ରତ୍ୟେକ ଜାଗାରେ ମୁତୟନ କରି ରଖିପାରିବେ। ତେଣୁ ଏମିତି ଛୋଟ ଛୋଟ ଅଞ୍ଚଳ ରହିଥିବ ଯୋଉ ଭିତରେ ଦେଇକରି କି ତାଙ୍କ ମିସାଇଲ ଆମ ପଟକୁ ଆସିପାରେ। ତେବେ ସେଇଟା ପାକିସ୍ତାନ କେତେ ଦୂର ଦୁଃସାହସ କରିବ, ସେଇଟା ଦେଖିବା କଥା। କାରଣ ବର୍ତ୍ତମାନ ପାକିସ୍ତାନ ଯାହା କରିବ, ଅନ୍ତତଃ ତାଙ୍କ ଡୋମେଷ୍ଟିକ ଅଡିଏନ୍ସକୁ ଦେଖେଇବା ଦରକାର ଯେ ଦେଖ ପାକିସ୍ତାନ, ଭାରତ ଯେମିତି ଆଟାକ୍ କଲା, ଆମେ ତାର ବିଫିଟିଂ ମୁହଁ ତୋଡ଼ ରିପ୍ଲାଇ ସେମାନେ ତାଙ୍କ କହିବା ଅନୁସାରେ ଆମେ ଦେଲୁ। କିନ୍ତୁ ଏଇଟା କରିବା ତା ପକ୍ଷରେ ନିତାନ୍ତ ଭାବରେ କଷ୍ଟ।
ସାର୍, ଫରେନ୍ ସେକ୍ରେଟାରୀ, ବୈଦେଶିକ ମନ୍ତ୍ରାଳୟର ସଚିବ ବିକ୍ରମ ମିଶ୍ରି ଆଜି ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା କହୁଥିଲେ ଆପଣ ଶୁଣିଥିବେ। ଗୋଟେ ସୂଚନା ମଧ୍ୟ ଦେଉଥିଲେ କି ଇଣ୍ଟେଲିଜେନ୍ସର ସୂଚନା ଆମ ପାଖରେ ବି ଅଛି କି ଫର୍ଦର ଆଟାକ୍ ହେଇପାରେ ବା ପରବର୍ତ୍ତୀ ସମୟରେ କିଛି ଆଟାକ୍ ଏଇଭଳି କରାଯାଇପାରେ। ତ ଯଦି ଆଟାକ୍ ହୁଏ, ତାର ଠିକଣା କ'ଣ ହେବ? କାରଣ ଭାରତ ବାରମ୍ବାର ସ୍ପଷ୍ଟ କରୁଛି କି ଆମେ ଆତଙ୍କବାଦୀ ଆଡ୍ଡା ଉପରେ, ଆତଙ୍କୀ ସଂଗଠନ ଉପରେ ହିଁ ଆକ୍ରମଣ କରିଛୁ। କିନ୍ତୁ ପାକିସ୍ତାନ ଆଭିମୁଖ୍ୟ ଏ କ୍ଷେତ୍ରରେ କ'ଣ ହେବ?
ଦେଖନ୍ତୁ, ପାକିସ୍ତାନ ଆଭିମୁଖ୍ୟ ଏଠି ହେବ, କାରଣ ଆମେ କହିପାରୁ ଯେ ମୋରାଲ ହାଇ ଗ୍ରାଉଣ୍ଡ ଆମେ ହୁଏତ ଗ୍ରହଣ କରିପାରିବା ଯେ ଆମେ ମାନେ ଯୋଉ ଆଟାକ୍ କଲୁ, କେବଳ ଟେରରିଷ୍ଟ ମାନଙ୍କର ହାଇଡ୍ ଆଉଟ୍ ଉପରେ ହିଁ ଆଟାକ୍ କଲୁ। ଆମେ କୌଣସି ମିଲିଟାରୀ ଟାର୍ଗେଟ କିମ୍ବା ଜନବସତି ବହୁଳ ଅଞ୍ଚଳ କିମ୍ବା କୌଣସି ସିଭିଲିଆନ ରହୁଥିବା ଅଞ୍ଚଳରେ ଆଟାକ୍ କରିନାହୁଁ। ଆମର ଉଦ୍ଦେଶ୍ୟ ଥିଲା ଟେରରିଷ୍ଟ ମାନଙ୍କୁ ନିପାତ କରିବା ଏବଂ ଆମେ ସେଇଟା କଲୁ। କିନ୍ତୁ ପାକିସ୍ତାନ ପାଖରେ ସେ ଏକ୍ସକ୍ୟୁଜ ନାହିଁ, କାରଣ ଭାରତରେ ତ ଟେରରିଷ୍ଟ ନାହାନ୍ତି। ତେଣୁ ପାକିସ୍ତାନ ଯେକୌଣସି ଆଟାକ୍ ବି, ଯେକୌଣସି ଟାର୍ଗେଟ ଚୁଜ୍ ବି କରୁନା କାହିଁକି, ଯେକୌଣସି ଟାର୍ଗେଟକୁ ସେମାନେ ଚୟନ କରିବେ, ସେଇଟା ଆଇଦର ଗୋଟେ ଷ୍ଟ୍ରାଟେଜି, ଗୋଟେ ବନ୍ଧ ହେଇପାରେ, ଗୋଟେ ଡ୍ୟାମ୍ ହେଇପାରେ, ଗୋଟେ ମେ ବି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ ହେଇପାରେ, ଅର୍ ଆମର ମିଲିଟାରୀ ଟାର୍ଗେଟ ହେଇପାରେ, ଇନ୍ the sense ଆମର କ୍ୟାଣ୍ଟନମେଣ୍ଟ ହେଇପାରେ, ଆମର ଏୟାରପୋର୍ଟ, ଏୟାରଫୋର୍ସ ବେସ୍ ହେଇପାରେ ବା ଆମର ନେଭାଲ ବେସ୍। ନେଭାଲ ବେସ୍ ତ ଛାଡ଼ନ୍ତୁ, ସେ କଥା କହିବାନି। କିନ୍ତୁ ଆମର ମିଲିଟାରୀ କ୍ୟାଣ୍ଟନମେଣ୍ଟ କିମ୍ବା ସିଭିଲିଆନ ଏରିଆ ସେମାନେ ଟାର୍ଗେଟ କରିବେ। କିନ୍ତୁ ୟା ଫଳରେ ବିଶ୍ୱ ଜନମତ ଯୋଉଭଳି ତାଙ୍କ ବିରୁଦ୍ଧରେ ହବ, ତାକୁ ସେମାନେ ରୋକିପାରିବେ ତ? ତାକୁ ସେମାନେ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ତ? କିନ୍ତୁ ନୋଇଂ ପାକିସ୍ତାନ, ସେମାନଙ୍କର କୌଣସି ଏଥିକାଲ କନସର୍ନ ନାହିଁ। ସେମାନେ ଯୁଦ୍ଧର କୌଣସି ନିୟମ ମାନିବାକୁ କେବେ ପ୍ରସ୍ତୁତ ନୁହନ୍ତି। ତାଙ୍କ ପଟୁ ଟେରରିଷ୍ଟ ଛାଡ଼ି ଭାରତକୁ ଡିଷ୍ଟାବିଲାଇଜ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତେଣୁ ସେମାନଙ୍କ ଠାରୁ କୌଣସି ପ୍ରକାର ସେନ୍ସିବଲ ବିହେଭିୟର ଆଶା କରିବା ମଧ୍ୟ, there is no reason why we should expect any sensible behavior from Pakistan. ତେଣୁ ସେଭଳି କ୍ଷେତ୍ରରେ ପାଗଳ ଭଳି ଆପଣ ଗୋଟେ ପାଗଳ ସହିତ ଡିଲ୍ କରୁଛନ୍ତି, ସେ ଆପଣଙ୍କୁ ଟେକା ପକେଇ ପାରେ, ଆପଣଙ୍କ ଉପରେ ଛେପ ପକେଇ ପାରେ ବା ଆପଣଙ୍କ ଉପରେ ମୁତି ବି ଦେଇପାରେ। ତେଣୁ ପାକିସ୍ତାନର ଅବସ୍ଥା ଗୋଟେ ପାଗଳ ସହିତ ଡିଲ୍ କରିବା ଭଳି।
ଠିକ ସେଇଭଳି ବିବୃତ୍ତି, ସେଇଭଳି ବୟାନ ପହଲଗାମ ଆକ୍ରମଣ ପରଠାରୁ ପାକିସ୍ତାନର ମନ୍ତ୍ରୀମାନଙ୍କର ମଧ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମକୁ କି ସବୁ ସମୟରେ ସେ ସୂଚନା ମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସେଇ ଗୋଟିଏ କଥା କି ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ଆମେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବୁ, ପରମାଣୁ ଅସ୍ତ୍ରରେ ଆକ୍ରମଣ କରିବୁ।
ଆସିମ ମୁନିରର ନିଜର ଚୌକି ବର୍ତ୍ତମାନ ତାରି ଉପରେ ଡିପେଣ୍ଡ କରୁଛି ଯେ ସେମାନେ ତାଙ୍କ ଡୋମେଷ୍ଟିକ ଅଡିଏନ୍ସକୁ କେତେ ଦୂର ସାଟିସ୍ଫାଏଡ ରଖିପାରୁଛନ୍ତି। କାରଣ ତାଙ୍କ ଲୋକଙ୍କର ବି ଏକ୍ସପେକ୍ଟେସନ ସିମିଲାର ରହିବ। ସେମାନେ ତାଙ୍କ ଦେଶର ତାଙ୍କ କନଷ୍ଟିଚୁଏନ୍ସିକୁ ଗଲେ or once they go back to their troops, they will have to be answerable. Therefore they have no choice but to retaliate, but to what extent and how soon or how late, ମାନେ ଏବେ କରିବେ କିମ୍ବା ପରେ କରିବେ କି ଆଜି ରାତିରେ କରିବେ କିମ୍ବା କାଲି ବା ପରଦିନ କରିବେ। ଯେମିତି ଭାରତ 15 ଦିନ ନେଲା ଆଟାକ୍ କରିବାକୁ, ପ୍ରତ୍ୟେକ ଦିନ ହୁଏତ ପାକିସ୍ତାନ ଆଶା କରୁଥିଲା ଯେ ଭାରତ ଆଟାକ୍ କରିବ ବୋଲି। ସେମିତି ସେମାନେ ହୁଏତ ଆମକୁ ବି ସେଇ ୱେଟିଂ ଗେମ୍ ଦେବେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ନହେଲେ ଆଉ 4 ଦିନ ପରେ। କିନ୍ତୁ ପାକିସ୍ତାନର ପେସେନ୍ସ ଏତେ ନାହିଁ ବା ସେମାନଙ୍କ ଠାରୁ ସେନ୍ସିବଲି ଆପଣ ଏକ୍ସପେକ୍ଟ କରିବେନି କିଛି। ତେଣୁ ହୁଏତ ହେଇପାରେ ଆଜି ରାତିରେ ହେଇପାରେ, I will not be surprised. ଆଜି ଯଦି ନହେଲା, ତାହେଲେ ମଧ୍ୟ I will not be surprised. ସେମାନେ ଆଉ 2 ଦିନ ନେଇ
ସାର୍, ଏ ଆଟାକ୍ ପରେ ଅନେକ ବିମାନ ବନ୍ଦରରେ ବିମାନ ସେବାକୁ ବନ୍ଦ କରାଯାଇଛି, ଅପରେସନାଲ ବନ୍ଦ ହେଇଛି। ତ ଇଏ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ନା ଏଇ କିଛି ଦିନ ପର୍ଯ୍ୟନ୍ତ ଆଲର୍ଟ ମୋଡରେ ରହିପାରେ?
ଦେଖନ୍ତୁ, ହାଇ ଆଲର୍ଟ ଷ୍ଟେଜରେ ଆପଣ ଅନନ୍ତ କାଳ ପର୍ଯ୍ୟନ୍ତ ରହିପାରିବେନି। କାରଣ ଯେକୌଣସି ଦେଶର ସୀମା, ଯେକୌଣସି ଦେଶର ସେନା ହୁଅନ୍ତୁ ନା କାହିଁକି, ଗୋଟେ କମ୍ପ୍ଲିଟଲି ହାଇ ଆଲର୍ଟ ଷ୍ଟେଟରେ ଆପଣ ବେଶୀ ସମୟ ରହିପାରିବେନି। କେତେବେଳେ ନା କେତେବେଳେ ଆପଣ ସାମାନ୍ୟ ଅସତର୍କ ହେଇଯିବେ ଏବଂ ସେଇଟା ଆପଣଙ୍କର ଅପୋନେଣ୍ଟକୁ ଗୋଟେ ୱିଣ୍ଡୋ ଦେଇପାରେ ବା ତାକୁ ଗୋଟେ ସୁଯୋଗ ଦେଇପାରେ ଯେ ତାପରେ ଆଟାକ୍ କରିବାକୁ। କିନ୍ତୁ ପାକିସ୍ତାନ ବି ସେତିକି ମାତ୍ରାରେ ସତର୍କ ରହିଥିବାର ଅଛି ଯେ ଭାରତ କେତେବେଳେ ଅସତର୍କ ହେଲା ତାକୁ ଲକ୍ଷ୍ୟ କରିବ, ତାହେଲେ ଯାଇକି ସେମାନେ ଆଟାକ୍ କରିବେ। କିନ୍ତୁ ବର୍ତ୍ତମାନ ସେମାନେ ସତର୍କ ଏବଂ ଆମେ ମଧ୍ୟ ସତର୍କ। ତେଣୁ ଏଇ ଯୋଉ ଉଭୟ ସମ୍ପୂର୍ଣ୍ଣ ଭାବରେ ସଜାଗ ଆଉ ଆଲର୍ଟ ଷ୍ଟେଜରେ ପରସ୍ପର ସହିତ ମୁହାଁମୁହିଁ ହଉଛନ୍ତି। ତେଣୁ ଯାହା ଆଖି ପ୍ରଥମେ ଟିକେ ନିଦ ଲାଗିଯିବ, ଅପୋନେଣ୍ଟ ତାପରେ ଆଟାକ୍ କରିପାରେ। ମୁଁ ତାକୁ ଏଇଭଳି ଭାବରେ ହିଁ ବୁଝେଇବି। କିନ୍ତୁ ପାକିସ୍ତାନ କରିବ ନିଶ୍ଚୟ, କେତେ ଦୂର କରିପାରିବେ ସେ ନେଇକି ମୋର ଘୋର ସନ୍ଦେହ ରହିଛି।
ଓକେ ସାର୍, ଏଇ ଆଟାକ୍ ପରେ ପୁରା ଦେଶବାସୀ ଏବେ ସେନା ସହିତ ଛିଡ଼ା ହେଉଛନ୍ତି ଏବଂ ପହଲଗାମରେ ଯେଉଁ ବର୍ବରତା ଦେଖିବାକୁ ମିଳିଲା, ତାର ପ୍ରତି ଜବାବରେ ଯେଉଁ ଏୟାର ଷ୍ଟ୍ରାଇକ୍ ଭାରତୀୟ ସେନା ତରଫରୁ କରାଯାଇଛି, ଆକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ବୀରତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ କଥା ହେଉଛି କି ୟା ପରେ ଯେମିତି କିଛି ବି ଢିଲା ନ ରହିଯାଏ। ୟା ପରେ ଯଦି ମାନେ ସମସ୍ତଙ୍କ ଭିତରେ ଆଲୋଚନା କି ଯଦି ୟା ପରେ ପାକିସ୍ତାନ ପୁଣି କୋଉ ଗଳାବାଟ ଦେଖି ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ଭାରତୀୟ ସେନା କେମିତି ଜବାବ ଦେବ ଆର? ଓକେ, କିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଯେଉଁ କଥା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ କି ପାକିସ୍ତାନ ଠାରୁ ହୁଏତ ବର୍ତ୍ତମାନ ସମୟରେ କିଛି ଆଶା କରାଯାଇ ନପାରେ, ଅର୍ଥାତ୍ କୌଣସି ମୁହୂର୍ତ୍ତରେ ବି ପାକିସ୍ତାନ କିଛି ବି କରିବା ପାଇଁ ଯୋଜନା କରୁଥାଇପାରେ, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ କ'ଣ ହେବ ତାହା ମଧ୍ୟ ଆଶା କରାନଯାଇପାରେ। ଅର୍ଥାତ୍ ପାକିସ୍ତାନ ବାରମ୍ବାର ସେନା ବେସ୍ ଗୁଡ଼ିକ ଉପରେ ଆକ୍ରମଣ କରୁଛି, ସେନା କ୍ୟାମ୍ପ ଉପରେ ଆକ୍ରମଣ କରୁଛି, ଯେଉଁଥିରେ ଆମ ସେନାଙ୍କର କ୍ଷତି ହେଉଛି, ଆମ ସେନାର କ୍ଷତି ହେଉଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି। କିନ୍ତୁ ଏପଟେ ଭାରତ ତରଫରୁ ବାରମ୍ବାର କୁହାଯାଉଛି କି ଆମେ କେବଳ ପାକିସ୍ତାନର ଆତଙ୍କବାଦର ଠିକଣା ଉପରେ ଆଟାକ୍ କରିଛୁ ଏବଂ ସେମାନେ ହିଁ ଆମର ଶତ୍ରୁ, ଯେଉଁମାନେ ଆମ ଦେଶ ଭିତରେ ପଶି ଆମର ନିରୀହ ନାଗରିକଙ୍କର ଜୀବନ ନେଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ସାର୍, ଜାଣିବାକୁ ଚାହିଁବୁ କି ଲୋକମାନଙ୍କ ଭିତରେ ଯେଉଁ ଆଲୋଚନା ଚାଲିଛି, ଆପଣଙ୍କୁ ବି ଅନେକ ପ୍ରଶ୍ନ ଏ ବାବଦରେ ଆସୁଥିବ କି ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ କ'ଣ କରିବ, ଏ ବାବଦରେ ଆପଣ ଅନେକ କିଛି କହୁଛନ୍ତି। ହୁଏତ ବର୍ତ୍ତମାନ ସମୟରେ କିଛି କରିନପାରେ, କିଛି ଦିନ ପରେ କରିପାରେ, କିଛି ଆଶା କରାଯାଇ ନପାରେ, କିନ୍ତୁ ଯଦି ସେଭଳି କିଛି ଛୋଟମୋଟ ଆକ୍ରମଣ ହୁଏ, ତାହେଲେ ସେନା କେମିତି ଜବାବ ଦେବ ତାର ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ମୋ ଜାଣିବାରେ କୌଣସି ପ୍ରକାର ତାଙ୍କର ସ୍ଥଳ ସେନା ତାଙ୍କର ଆର୍ମୋର୍ଡ ଟ୍ୟାଙ୍କ ନେଇକରି ଭାରତ ଭିତରକୁ ଆସିବାର ସମ୍ଭାବନା ବହୁତ କ୍ଷୀଣ ଅନ୍ତତଃ ଏଇ ଅବସ୍ଥାରେ। ସେମାନେ ଯଦି ଆଟାକ୍ କରିବେ, ସେଇ ଏୟାର ଟୁ ସର୍ଫେସ୍ ମିସାଇଲ ଦ୍ୱାରା କିମ୍ବା ଏୟାରକ୍ରାଫ୍ଟ ଦ୍ୱାରା ଭାରତ ଭିତରକୁ ବମ୍ କିମ୍ବା କୌଣସି ସ୍ମାର୍ଟ ବମ୍ କିମ୍ବା ଲେଜର ଡେଜିଗ୍ନେଟେଡ ବା ସେଇ ଟାଇପର ୱେପନ ୟୁଜ କରିବେ, ଯୋଉଟା କି ବାୟୁ ମାର୍ଗରୁ ଲଞ୍ଚ ହବ ଏବଂ ଭାରତର କୌଣସି ଟାର୍ଗେଟକୁ ଆଘାତ କରିବ। ଏଭଳି କ୍ଷେତ୍ରରେ ସେମାନେ କୋଉ ଟାର୍ଗେଟ ଚୁଜ୍ କରିବେ, ତା ନେଇକରି ମଧ୍ୟ ବହୁତ କନଫ୍ୟୁଜନ ରହିଛି। କାରଣ ପାକିସ୍ତାନ ବର୍ତ୍ତମାନ ଯାହା ବି ଟାର୍ଗେଟ ଚୁଜ୍ କରିବ, ଆଇଦର ସିଭିଲିଆନ ଟାର୍ଗେଟ କିମ୍ବା କୌଣସି ମିଲିଟାରୀ ଟାର୍ଗେଟ। ଭାରତ ପକ୍ଷରୁ ପାକିସ୍ତାନର କୌଣସି ମିଲିଟାରୀ ଟାର୍ଗେଟ କିମ୍ବା କୌଣସି ସିଭିଲିଆନ ଟାର୍ଗେଟ ଚୁଜ୍ କରାଯାଇନି। ଆମେ କେବଳ ଟେରରିଷ୍ଟ ମାନଙ୍କୁ ମାରିବାକୁ କରୁଛୁ, ଟେରରିଷ୍ଟ ମାନଙ୍କୁ ମାରିବାକୁ ଆମେମାନେ ଟାର୍ଗେଟ କରୁଛୁ। ବର୍ତ୍ତମାନ ପାକିସ୍ତାନ ଯାହା ବି କରିବ, ସେଥିପାଇଁ ବିଶ୍ୱ ଜନମତ ତାଙ୍କ ବିରୁଦ୍ଧରେ ଯିବ ଏବଂ ସେମାନେ ମୋରାଲି ଆନ୍ସରେବଲ ରହିବେ। ତେଣୁ କେତେ ଦୂର ସେମାନେ ସାହସ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କରିପାରନ୍ତି। ବର୍ତ୍ତମାନ କେବଳ ଆମେ ୱେଟ୍ ଆଣ୍ଡ ୱାଚ୍, ଆଉ କିଛି ନାହିଁ। ଭାରତ ସମ୍ପୂର୍ଣ୍ଣ ଭାବରେ ଆମର ସମ୍ପୂର୍ଣ୍ଣ ଏୟାର ଡିଫେନ୍ସ ନେଟୱାର୍କ ପୁରାପୁରି ସଜାଗ ସତର୍କ ରହିବ ଏବଂ ପାକିସ୍ତାନ ଯେ